Linear charge distribution. ତ ତମେ ପ୍ରିଭିୟସ୍ କ୍ଲାସରେ ଯାହା ପଢ଼ିଥିଲେ, ଆମେ କ'ଣ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସରେ ନା application of Gauss's law for point charge। ଆମେ ସେଟା ଅଲରେଡ଼ି ଡିସ୍କସନ୍ କରିଦେଇଥିଲେ ଆଉ ମୋ ହିସାବରେ ସେଟା ତମେ ଭଲ ଭାବରେ ବୁଝା ପଡ଼ିଥିବ। ଏବେ ପଢ଼ିବା ଲିନିୟର ଚାର୍ଜର ଆପ୍ଲିକେସନ୍ ପଢ଼ିବା। ସାର୍ ଲେଖିବା ଆମେ application, second application, calculate electric field, calculate electric field for linear charge distribution, for linear charge distribution by using Gauss's law, by using Gauss's law। ଆମେ ସେଇ Gauss's law କୁ ୟୁଜ୍ କରିକି ଏଠି ଆମେ ତାକୁ ବାହାର କରିବା ସବୁ ଯାକ। ତ ଆମେ ଜାଣିଛୁ Gauss's law use କରିବା ପାଇଁ ଏଇ ଚାରିଟା ଷ୍ଟେପ୍ ଥିଲା ଆମ ପାଖରେ। ଏ ଚାରିଟା ଷ୍ଟେପ୍ ହିଁ ଦେଖିବା ଏବେ। ତ ଫାର୍ଷ୍ଟ ଷ୍ଟେପ୍, ଫାର୍ଷ୍ଟ ଡ୍ର କରିଦେବା ଗୋଟେ ଲିନିୟର ଚାର୍ଜକୁ। ତ ଲିନିୟର ଚାର୍ଜ କ'ଣ ହବ ନା ସାର୍, ଲିନିୟର ଚାର୍ଜ ହେଉଛି, ମୁଁ ଲେଖି ଦଉଛି ଏଠି, consider a linear charge distribution, a linear charge distribution having total charge Q, having total charge Q and total length L, total length L, total length L। First step ଟା ଗଲା। ତାମାନେ ଗୋଟେ କନସିଡର କରିଦେବା ଏଇଠି ଆମେ। ସେକେଣ୍ଡ ଲେଖିଦେବା, P is a point, P is a point at a distance r, at a distance r from the charge, from the rod ଲେଖିଦେବା, from the linear charge, from the linear charge where electric field should be found, should be found। ମାନେ ଗୋଟେ ଲିନିୟର ଚାର୍ଜ କୁ କନସିଡର କର। ଆମେ ଏଠି କନସିଡର କରିଲେ ଏଟା ହେଉଛି ଲିନିୟର ଚାର୍ଜ, ଏଟା ହେଉଛି ଗୋଟେ କ'ଣ ଆମର ଲିନିୟର ଚାର୍ଜ। ସେ ଲିନିୟର ଚାର୍ଜ କୁ ଆମେ ଏଠି କନସିଡର କଲେ ଆଉ ସେ ଲିନିୟର ଚାର୍ଜ ଟୋଟାଲ ଲେନ୍ଥ କେତେ ଅଛି ପିଲେ ଆମର? ଟୋଟାଲ ଲେନ୍ଥ ପୁଣି ଅଛି L। ସେ କହିଛି କନସିଡର କରିବା ପାଇଁ L ଅଛି। ଟୋଟାଲ ଚାର୍ଜ କେତେ ଅଛି ନା Q। ତ Q charge R distance ରେ ଗୋଟେ P point ନିଅ ଆଉ P point ରେ ଆମେ କ'ଣ ବାହାର କରିବା? ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବା। ସୋ ଏଇଟା ଯେହେତୁ ଲିନିୟର ଚାର୍ଜ, ଲିନିୟର ଚାର୍ଜ ର R distance ରେ ଆମେ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବା। ତ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବା ପାଇଁ ଆମକୁ ଜେନେରାଲ ମେଥଡ ରେ ହବନି, କ'ଣ ୟୁଜ କରିବା? ଗସେସ୍ ଲ ୟୁଜ କରିବା। ଆଉ ଗସେସ୍ ଲ ୟୁଜ କରିବା ପାଇଁ କେତେଟା ଷ୍ଟେପ ଫଲୋ କରିବା? ଏ ଚାରିଟା ସିମ୍ପଲ ଷ୍ଟେପ ଫଲୋ କରିବା। ତ ଜାଣିପାରୁଛ ଆମେ କ'ଣ ବାହାର କରିବା? ଏଇଠି ଆମେ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବା। ହେଲା? ତ ମୁଁ ଏଇ ଡାଇଗ୍ରାମଟାକୁ, ଏଇ ଯୋଉ ଥିଓରି ଅଛି ଥିଓରିକୁ ଲିଭେଇ ଦଉଛି, ଏଇ ଡାଇଗ୍ରାମଟାକୁ ଉପରେ କରିଦଉଛି ଏବେ। ଏଇଟା ହେଲା ଡାଇଗ୍ରାମ। ଏଇଟା ଗୋଟେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ହେଲା, ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ମାନେ ବହୁତ ଲମ୍ବା ଏଟା। ସବୁ ଜାଗାରେ କ'ଣ ଅଛି ଆମର? Plus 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 plus, ସବୁ ଏମିତି ଆମର ପଜିଟିଭ ଚାର୍ଜ ଆ ଭିତରେ ଅଛି। ଆମେ କ'ଣ କରିବା ନା ପିଲେ, ଆର୍ ଡିଷ୍ଟାନ୍ସରେ, କେତେ ଡିଷ୍ଟାନ୍ସରେ? ଆର୍ ଡିଷ୍ଟାନ୍ସରେ ଗୋଟେ ପି ପଏଣ୍ଟ ନେଇକି ଯିବା। ଆଉ ସେ ପି ପଏଣ୍ଟରେ ଆମେ କ'ଣ ବାହାର କରିବା? ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବା ବାଇ ୟୁଜିଂ କୋଉ ଲ? ଗସେସ୍ ଲ। ଗସେସ୍ ଲ ପାଇଁ ଷ୍ଟେପ୍ ଫଲୋ କରିଦେବା ସାର୍, ଫଲୋ କରିଦେବା ଷ୍ଟେପ୍। ଫାର୍ଷ୍ଟ ଷ୍ଟେପଟା କ'ଣ କହିଛି? ଷ୍ଟେପ୍ ନମ୍ବର 1। ଏବେ ଦେଖ, ଆହୁରି ବଢ଼ିଆ ସେ ବୁଝା ପଡ଼ିବ। ପ୍ରିଭିୟସ୍ ଆପ୍ଲିକେସନରୁ ଏ ଷ୍ଟେପଟା ଆହୁରି ବଢ଼ିଆ ବୁଝା ପଡ଼ିବ। କ'ଣ କହିଛି? Consider a suitable Gaussian surface, ମାନେ ପୁରା ଆପ୍ରୋପ୍ରିଏଟ୍ ଗସିଆନ ସରଫେସ୍ ଗୋଟେ ନେଇକି ଯିବା। ତ ଏଇଠି ଆମେ ଆପ୍ରୋପ୍ରିଏଟ୍ ଗସିଆନ ସରଫେସ୍ ନେବା, ସିଲିଣ୍ଡ୍ରିକାଲ ଗସିଆନ ସରଫେସ୍ ନେବା। ତ ଲେଖିଦେବା consider a cylindrical Gaussian surface, cylindrical Gaussian surface of radius r, of radius r Such that its surface lies, oh, sorry, such that the point P, such that the point P lies on its surface, lies on its surface. ତ ଆମେ ଡ୍ର କରିଦେବା ଗୋଟେ ସେମିତିଆ ସିଲିଣ୍ଡର। ଜାଣିଛ ସମସ୍ତେ ସିଲିଣ୍ଡର। ତ ଏମିତି ସିଲିଣ୍ଡର ଡ୍ର କରିବା କି ତା ସର୍ଫେସଟା କୋଉଠି ଥିବ? ପି ପଏଣ୍ଟ ଉପରେ ରହୁଥିବ, ହେଲା। ତ ଏଇଟା ଗୋଟେ କ'ଣ ଆସିଲା କୁହ ଆମର ସିଲିଣ୍ଡ୍ରିକାଲ ଗସିଆନ ସର୍ଫେସଟା। ଏଇଟା ହେଉଛି ଆମର ଇନଫିନିଟଲି ଲଙ୍ଗ କଣ୍ଡକ୍ଟରଟା ହ୍ୟାଭିଂ ଚାର୍ଜ ପଜିଟିଭ, ହେଲା। ତ ଲାଇଜ୍ ଅନ୍ ଇଟ୍ସ ସର୍ଫେସ। ଦେଖ, ଏଇ ସର୍ଫେସ ପି ପଏଣ୍ଟ, ଏଇ ଯୋଉ ସିଲିଣ୍ଡର ଅଛି, ସିଲିଣ୍ଡର ସର୍ଫେସ ଉପରେ ପି ପଏଣ୍ଟ ଲାଇଜ୍ କରୁଛି ନା? ତମେ ସେମିତି ଗୋଟେ କନସିଡର କରିବ ଯେମିତି ତାର ପଏଣ୍ଟଟା ତା ଉପରେ ରହୁଥିବ। ସୋ ଏଇଠି ଯୋଉ ରହିଲା ଆମର କ'ଣ ରହିଲା? ସିଲିଣ୍ଡର ରହିଲା। ସିଲିଣ୍ଡର ରେଡିୟସଟା କେତେ ରହିଲା? ସେ ରେଡିୟସଟା କେତେ ରହିଲା? ସେ ଆର୍ ରହିଲା ନାଇଁ କୁହ? ରେଡିୟସଟା ତମର ଆର୍ ରହିଗଲା, ହେଲା। ତ ସେକେଣ୍ଡ, ଏଟା ଫାର୍ଷ୍ଟ ପଏଣ୍ଟ, ଫାର୍ଷ୍ଟ ଷ୍ଟେପର ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ଷ୍ଟେପଟା ଦେଖିବା, ଏଙ୍ଗଲ ବାହାର କରିଦେବା। ଏଙ୍ଗଲ ଇ ଭେକ୍ଟର ଆଉ ଏସ୍ ଭେକ୍ଟର ଭିତରେ ଏଙ୍ଗଲ କେତେ ଅଛି? ତ ଏଇଟା ହେଲା ଆମର କ'ଣ କୁହ? ଆମର ସିଲିଣ୍ଡର। ସିଲିଣ୍ଡର କେତେଟା ସର୍ଫେସ୍ ଅଛି କୁହ ନା? ଦେଖ, ଏଇଟା ସିଲିଣ୍ଡର। ତ ଏଇ ଯୋଉ ସିଲିଣ୍ଡର ଅଛି, ଏଇଟା ସିଲିଣ୍ଡର ନା, ମାନେ ଫୁଙ୍କୁରଣା ଭଳିଆ ଥିବ। ତ ସିଲିଣ୍ଡରର ତିନିଟା ସର୍ଫେସ୍ ଅଛି। ଗୋଟେ କର୍ଭ ସର୍ଫେସଟା, ଏଇ ସାଇଡର କର୍ଭ ସର୍ଫେସଟା, ଗୋଟେ ଟପ୍ ଫ୍ଲାଟ୍, ଉପର ଟପ୍ ଫ୍ଲାଟ୍, ଫ୍ଲାଟ୍ ମାନେ ଚିକଣଟା, ଆଉ ଗୋଟେ ହେଉଛି ବଟମ୍ ଫ୍ଲାଟ୍। ତ କେତେଟା ସର୍ଫେସ୍ ଅଛି ଆମ ପାଖରେ? ତିନିଟା ସର୍ଫେସ୍ ଅଛି। ତ ତିନିଟା ସର୍ଫେସ୍ ମାନେ ତିନି ଥର ଆମେ ଏଙ୍ଗଲ ବାହାର କରିବା। ତ ଏଇଟା ପଜିଟିଭ ଚାର୍ଜଟା। ସୋ ପଜିଟିଭ ଚାର୍ଜ ପାଇଁ ଆମର ଇଲେକ୍ଟ୍ରିକ ଫିଲ୍ଡ ଡାଇରେକ୍ସନ କ'ଣ ହବ କୁହ ଏଇଠି? ନା ଏ କେସରେ ଇଲେକ୍ଟ୍ରିକ ଫିଲ୍ଡ ଡାଇରେକ୍ସନ ହେଇଯିବ ଆଉଟୱାର୍ଡ। କ'ଣ ହେଇଯିବ? ଯେହେତୁ positive charge, electric field direction କ'ଣ ହେଇଗଲା କୁହ? ଆଉଟୱାର୍ଡ ହେଇଗଲା। ଆଉ ସର୍ଫେସ୍ ଭେକ୍ଟର ବି କ'ଣ ହବ କୁହ? ଆଉଟୱାର୍ଡ ରହିବ ଆମର ଏସ୍ ଭେକ୍ଟର। ତ କେତେ ରହିଲା କୁହ? ଫର କର୍ଭ ସର୍ଫେସ୍ ଆମର ଥିଟା ଇକ୍ୱାଲ୍ସ ଟୁ କେତେ ରହିଲା? 0 ଡିଗ୍ରୀ। ଏବେ ରହିବା ଟପ୍ ଫ୍ଲାଟ୍ ପାଇଁ। ଏଇଠି ଆମର ଇଲେକ୍ଟ୍ରିକ ଫିଲ୍ଡ କୁଆଡ଼େ ଅଛି କୁହ? ଇଲେକ୍ଟ୍ରିକ ଫିଲ୍ଡ ସେଇ ଆଉଟୱାର୍ଡ ହିଁ ଅଛି। ଇଲେକ୍ଟ୍ରିକ ଫିଲ୍ଡ କୁଆଡ଼େ ଅଛି? ସେଇ ଆମର ଆଉଟୱାର୍ଡ ଅଛି ଇଲେକ୍ଟ୍ରିକ ଫିଲ୍ଡ ଏଠି। ବଟ୍ ଏଇଠି ଆମର ସର୍ଫେସଟା କୁଆଡ଼େ ଅଛି କହିଲ? ଏଇ ଯୋଉ ସର୍ଫେସଟା ଅଛି, ବଟମ୍ ସର୍ଫେସଟା ଅଛି, ଏହାର ଇଲେକ୍ଟ୍ରିକ ଫିଲ୍ଡ କୁଆଡ଼େ ରହିବ? ଉପରକୁ ରହିବ। ସୋ ସରି, ଇଲେକ୍ଟ୍ରିକ ଫିଲ୍ଡ ସର୍ଫେସ ଏରିଆ କୁଆଡ଼େ ରହିବ କୁହ? ଆମର ଉପରକୁ ରହିବ। ସୋ ଏ ଉପର କେସ୍ ପାଇଁ ଆମେ ଜାଣିଛୁ ଫ୍ଲାଟ୍ ସର୍ଫେସଟା, ଫ୍ଲାଟ୍ ସର୍ଫେସର ସବୁବେଳେ କୁଆଡ଼େ ରହିବ? ପରପେଣ୍ଡିକୁଲାର ରହିବ। ସୋ ଇଏ ରହିଲା ପରପେଣ୍ଡିକୁଲାର ଆଉ ଇଲେକ୍ଟ୍ରିକ ଫିଲ୍ଡଟା ଆଉଟୱାର୍ଡ। ତ ଏଇଟା ଥିଟା କେତେ ଆସିଲା କୁହ ପିଲା ଆମର? 90 ଡିଗ୍ରୀ ଆସିଲା। ସିମିଲାରଲି ଏଇଟା ବି ବଟନଟା, ତ ବଟନର ଇଲେକ୍ଟ୍ରିକ ଫିଲ୍ଡ କୁଆଡ଼େ ରହିବ କୁହ? ଇଲେକ୍ଟ୍ରିକ ଫିଲ୍ଡ ବଟନ ଅଛି, ଇଲେକ୍ଟ୍ରିକ ଫିଲ୍ଡ ଏଇଠି କୁଆଡ଼େ ଅଛି କୁହ? ସେଇ ଆଉଟୱାର୍ଡ ଅଛି। ବଟ୍ ସର୍ଫେସ୍ ଭେକ୍ଟର କୁଆଡ଼େ ଅଛି କୁହ? ଡାଉନୱାର୍ଡ ଅଛି, ଫ୍ଲାଟଟା ନା, ତ ଡାଉନୱାର୍ଡ ଅଛି। ତ ଏଇଟା ଥିଟା କେତେ ଆସିଲା କୁହ ଆମର? ଏଠି 0 ଡିଗ୍ରୀ ଆସିଲା। ତ ଦେଖ, ତିନିଟା ଯାକ ଏଙ୍ଗଲ ଆସିଲା। ଏଇଟା ହେଲା ଫ୍ଲାଟ୍, ଉପରଟା ହଉଛି ଟପ୍ ଫ୍ଲାଟ୍, ତଳଟା ହଉଛି ବଟମ୍ ଫ୍ଲାଟ୍, ଏଇଟା ହଉଛି କର୍ଭ। ତ କର୍ଭ ମାନେ କୋଉଟା? ଏଇଟା ହଉଛି ଏଇ ଯୋଉ ସାଇଡଟା ହଉଛି ଆମର କର୍ଭ। ତ କର୍ଭର ଇଲେକ୍ଟ୍ରିକ ଫିଲ୍ଡଟା କ'ଣ ଅଛି? ଯେହେତୁ ଏଟା ପଜିଟିଭ ଚାର୍ଜ, ଇଲେକ୍ଟ୍ରିକ ଫିଲ୍ଡ ସବୁବେଳେ ବାହାରକୁ ରହିବ। Electric field outward, electric field outward, electric field outward. ସବୁ କେସ୍ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଆମର କ'ଣ ଅଛି? ଆଉଟୱାର୍ଡ ଅଛି। ରହିଲା ଏବେ ସର୍ଫେସ୍ ଭେକ୍ଟର କଥା। ତ ଯେତେବେଳେ ଦେଖିବ କର୍ଭ ସର୍ଫେସ୍ ପାଇଁ, କର୍ଭ ସର୍ଫେସ୍ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଆଉଟୱାର୍ଡ ରହିବ, ସରି, କର୍ଭ ସର୍ଫେସ୍ ପାଇଁ ଏରିଆ ଭେକ୍ଟର କ'ଣ ରହିବ? ଆଉଟୱାର୍ଡ ରହିବ। ସୋ କର୍ଭ ସର୍ଫେସ୍ ପାଇଁ ଏରିଆ ଭେକ୍ଟର କ'ଣ ରହିଲା? ଆଉଟୱାର୍ଡ ରହିଲା। ଆଉ ଥିଟା କେତେ ରହିଲା? 0 degree. Top flat, top flat ପାଇଁ ଆମର ଏରିଆ ଭେକ୍ଟର କ'ଣ ରହିବ? ଉପରୁ ରହିବ। ତ ଉପରୁ ରହିଲା ସର୍ଫେସ୍ ଭେକ୍ଟରଟା, ଆଉ ଥିଟା କେତେ ରହିଲା? 90 ଡିଗ୍ରୀ ରହିଲା। ବଟମ୍ ଫ୍ଲାଟ୍ ପାଇଁ କ'ଣ ହବ? ତଳକୁ ପଳେଇ ଆସିବ ଇଏ। ତଳକୁ ଆସିଲା ମାନେ କେତେ ହେଇଯିବ? ଥିଟା କେତେ ହେଇଯିବ? 0 ଡିଗ୍ରୀ ହେଇଯିବ। ତ ତିନିଟା ସର୍ଫେସ୍ ଆଉ ତିନିଟା ସର୍ଫେସ୍ ପାଇଁ ତିନିଟା ଆମର ଏଙ୍ଗଲ ଆମକୁ ମିଳିଗଲା। ତ ଲେଖିଦେବା at angle between, ଲେଖିଦେବା angle between E vector and S vector for curved surface is 0 degree, is theta equals to 0 degree, and for top flat and bottom flat Equals to 90 degree ହେଲା। ଏତିକି ଆମେ ଲେଖିଦେଲେ ଫାର୍ଷ୍ଟ ଷ୍ଟେପରେ, ମାନେ ସିଲିଣ୍ଡ୍ରିକାଲ ଗସିଆନ ସରଫେସ୍ ନେଇକି ଗଲେ ଆଉ ତାର ଆଙ୍ଗଲ ଲେଖିଦେଲେ ଏଠି। ଏବେ ଆସିବା କୋଉ ଷ୍ଟେପକୁ? ସେକେଣ୍ଡ ଷ୍ଟେପକୁ। ତ ସେକେଣ୍ଡ ଷ୍ଟେପ ଦେଖିବା। Step number 2. Step number 2 କ'ଣ କହିଛି? Calculate EDS cos theta. ତ EDS cos theta କ'ଣ ହବ ଦେଖ, EDS cos theta। ପିଲାମାନେ, ଏଇଠି ଦେଖ, EDS cos theta, ଏଠି କେତେଟା ସରଫେସ୍ ଅଛି କହିଲ ନା ସାର୍, ତିନିଟା ସରଫେସ୍ ଅଛି। ସୋ ଏଇଟା କେତେ ଥର ଡିଭାଇଡ ହେଇଯିବ କହିଲ? ତିନି ଥର ଡିଭାଇଡ ହେଇଯିବ। ଗୋଟେ ଥର ଡିଭାଇଡ ହେଇଯିବ କୋଉଟା ଆମର ନା କର୍ଭ ପାଇଁ ଡିଭାଇଡ ହେଇଯିବ, curve EDS cos theta plus ଗୋଟେ ଥର ଟପ୍ ପାଇଁ ହବ, top EDS cos theta plus ଆଉ ଗୋଟେ ଥର କୋଉଟା ହବ? ବଟମ ପାଇଁ ହବ, ବଟମ ପାଇଁ ହବ। ଏଟା ଫ୍ଲାଟ୍ 1, ଫ୍ଲାଟ୍ 2, ଫ୍ଲାଟ୍ 1, ଏଟା ହଉଛି ଆମର କ'ଣ ଫ୍ଲାଟ୍ 2। ଫ୍ଲାଟ୍ ପାଇଁ କ'ଣ ହେଇଯିବ ଆମର? EDS cos theta ହେଇଯିବ। କ୍ଲିୟରଲି ବୁଝା ପଡୁଛି? ଯେହେତୁ ଆମର ତିନିଟା ସରଫେସ୍ ଅଛି, ତ ତିନିଟା ସରଫେସ୍ ପାଇଁ ଆମେ ତିନିଟା, ଏଇଟା ମାନେ କ'ଣ ଟୋଟାଲଟା, ଆଉ ଟୋଟାଲ ଏଇଟା ହେଉଛି ଟୋଟାଲକୁ ଆମେ ଡିଭାଇଡ କରିଦେଲେ, ତିନିଟା ସରଫେସ୍ ଡିଭାଇଡ କରିଦେଲେ। ଚାଲ ନେକ୍ସଟ ଷ୍ଟେପକୁ ଯିବା, ଦେଖିବା। That is integration over ଏଟା କର୍ଭ ପାଇଁ E ରହିଲା, ଏଠି ds ରହିଲା, cos theta ଜାଗାରେ କେତେ ପଡ଼ିବ? Cos 0 ପଡ଼ିବ। Cos 0 ଭ୍ୟାଲୁ କେତେ? 1। ଛାଡ଼। ପ୍ଲସ୍ ଏଠି କ'ଣ ରହିବ କହିଲେ ବୋଲେ E ରହିଲା, ds ରହିଲା, cos theta flat 1 ପାଇଁ theta value କେତେ? 90 ଡିଗ୍ରୀ। Cos 90 କେତେ ଆମର? 0। ସୋ ଏଇଟା ରଖିଦେଲେ ଆମେ 0। ପ୍ଲସ୍ ଏଇଠି ବି ଆମର ଏଇଟା ହଉଛି ଫ୍ଲାଟ୍ 1 ର, ଏଇଟା ହଉଛି କ'ଣ ଆମର ଫ୍ଲାଟ୍ 2। ଫ୍ଲାଟ୍ 2 ର ବି କ'ଣ ରହିବ? ସେଇ EDS cos କେତେ? 0। Cos 90 ମାନେ ଏଠି କେତେ ଆସିବ ଆମର? 0 ଆସିବ। ସୋ ଏ ଦୁଇଟା ଟର୍ମ କ'ଣ ହେଇଗଲା ପିଲା ଆମର? 0 ହେଇଗଲା ନା ନାଇଁ କୁହ? ଏ ଦୁଇଟା ଟର୍ମ ଆମର 0 ହେଇଗଲା। ତ 0 ହେଇଗଲା ମାନେ କ'ଣ ରହିବ କହିଲେ ଆମର? ମୁଁ ଏବେ ଆକୁ ଲିଭେଇ ଦେଉଛି ପିଲେ। ଦେଖ ଏଠି। ସୋ ଆମର କ'ଣ ରହିଲା ଖାଲି କୁହ? ଖାଲି କର୍ଭ ସରଫେସଟା ରହିଲା ଆମର, କର୍ଭ ରହିଲା, କ'ଣ ରହିଲା? ଖାଲି EDS ରହିଲା, ଆଉ କିଛି ରହିଲା କି? ଏସବୁ ଯାକ ଜିରୋ ହେଇଗଲା। That implies କ'ଣ ହବ ଦେଖିଦେବା ଏଠି ଟିକେ। That implies ଇଟା ଇଲେକ୍ଟ୍ରିକ ଫିଲ୍ଡଟା ବାହାରକୁ ପଳେଇ ଆସିବ। ସୋ ଇଲେକ୍ଟ୍ରିକ ଫିଲ୍ଡ ଯଦି ବାହାରକୁ ପଳେଇ ଆସିଲା, ରହିଲା କିଏ ନା ଇଣ୍ଟିଗ୍ରେସନ ଓଭର କ'ଣ ରହିଲା? ds ରହିଲା। ଆମେ ଜାଣିଛୁ E equals to, ଏବେ ଇଣ୍ଟିଗ୍ରେସନ ଓଭର ds, ds ମାନେ କ'ଣ? ସ୍ମଲ୍ ସରଫେସ୍। ଆଉ ସ୍ମଲ୍ ସରଫେସ୍ ର ଇଣ୍ଟିଗ୍ରେସନ ହେଉଛି କ'ଣ ଆମର? Total surface, total surface area, total surface area। ଏଇଟା କାହାର? କର୍ଭ ଥିଲା ନା, କର୍ଭ ଥିଲା। ସୋ ଟୋଟାଲ ସରଫେସ୍ ଏରିଆ କେତେ ହବ ଆମର ନା କର୍ଭ ବୋଲେ କୋଉଟା? ଏଇଟା ମାନେ ଏଇଟା ଧର ଆମର ସିଲିଣ୍ଡର ହେଲା, ତ ସିଲିଣ୍ଡରର ଉପରଟା ଛାଡ଼ି ଦିଅ, ତଳଟା ଛାଡ଼ି ଦିଅ, ଖାଲି ଏଇ ଯୋଉ ଚାରିପଟେ ଅଛି, ଏ ଆର ସରଫେସ୍ ଏରିଆର ଫର୍ମୁଲା ହେଉଛି 2 ପାଇ RL। ଏଠି E into 2 pi RL କେତେ? E equals to 2 pi RL। 2 pi R ମାନେ କେତିକି ରେଡିୟସ୍ ଅଛି, L ମାନେ କେତିକି ଲେନ୍ଥ ଅଛି। କେତିକି ଲେନ୍ଥ ଅଛି କ'ଣ ଆମର? L length ଅଛି। ସୋ ଏଇଟା ହେଲା ଆମର 2 ପାଇ RL ହେଉଛି ତାର ଟୋଟାଲ ସରଫେସ୍ ଏରିଆ ହେଲା 2 ପାଇ RL। Therefore କ'ଣ ମିଳିଲା ଆମକୁ ନା close integration EDS cos theta equals to E dot 2 pi RL। ଏଇଟା ମିଳିଲା ଆମକୁ କେତେ ନମ୍ବର ଇକ୍ୱେସନ? ଇକ୍ୱେସନ ନମ୍ବର 1, ଯୋଉଟାକି ଆମ ଷ୍ଟେପ ନମ୍ବର 2 ରେ ଆମେ ବାହାର କରିଦେଲେ। ଏବେ ରହିଲା ଷ୍ଟେପ ନମ୍ବର କେତେ ନମ୍ବର? ଷ୍ଟେପ ନମ୍ବର ଏଟା ଥିଲା ଆମର 3। Step number 3। Step number 3 ଆମେ କ'ଣ କରୁଥିଲେ? ଚାର୍ଜ ବାହାର କରୁଥିଲେ। ତ ଏଇଟା ଯୋଉ ଗସିଆନ ସରଫେସଟା ଅଛି, ଗସିଆନ ସରଫେସ ଭିତରେ ଚାର୍ଜ ଯୋଉ ଅଛି, ସେ ଚାର୍ଜଟା ପଏଣ୍ଟ ଚାର୍ଜ କି? ନାଇଁ, ପଏଣ୍ଟ ଚାର୍ଜ ନୁହେଁ। ଏଟା ପଏଣ୍ଟ ଚାର୍ଜ କି ନୁହେଁ? ପଏଣ୍ଟ ଚାର୍ଜ ନୁହେଁ। କ'ଣ ଏଟା ତ ଆମର linear charge. So linear charge ପାଇଁ ଆମେ କୋଉ ଡେନ୍ସିଟି ନେବା? ଲିନିୟର ଚାର୍ଜ ଡେନ୍ସିଟି ନେବା। ସୋ ଦେଖିଦେବା ଆମେ linear charge density. We know linear charge density, linear charge density, linear charge density କ'ଣ ଥିଲା ଆମର? ଥିଲା lambda. So lambda equals to କ'ଣ ଥିଲା? Total charge divided by total length, q by L। ଏଟା linear charge ଅଛି ନା, so linear charge density ନେବା। Lambda equals to କ'ଣ ଆସିଲା? Q by L। That implies Q equals to କ'ଣ ହେଇଯିବ କୁହ ଆମର? Lambda into L. Q equal କ'ଣ ଆସିଲା? Lambda into L. ଏଇଟା ହେଉଛି ଟୋଟାଲ ଚାର୍ଜ। ତ ଟୋଟାଲ ଚାର୍ଜ କେତେ ଅଛି ନା ଲାମ୍ବଡା ଇଣ୍ଟୁ L ଅଛି। ଏଇଟା ଇକ୍ୱେସନ ନମ୍ବର କେତେ ଦେବା ଆମେ? 2। ସେ କେସରେ କ'ଣ ଥିଲା ନା ପଏଣ୍ଟ ଚାର୍ଜ ଥିଲା, ସୋ ଖାଲି Q ଲେଖୁଥିଲେ। କିନ୍ତୁ ଏଠି ଲିନିୟର ଚାର୍ଜ ଅଛି, ସୋ ଡେନ୍ସିଟି ନେବାକୁ ପଡ଼ିଲା ଆମକୁ, lambda Q equals to lambda L ପଳେଇଲା। ତାପରେ ହେଲା ଷ୍ଟେପ୍ ନମ୍ବର 3 ସରିଗଲା। ଏବେ କୋଉ ନମ୍ବର ଷ୍ଟେପ୍ ଆସିବା? Step number 4। Step number 4 ଆମେ କ'ଣ କରୁଛନ୍ତି? ଗସେସ୍ ଲ ଆପ୍ଲାଏ କରୁଛନ୍ତି। ଏବେ ଗସେସ୍ ଲ ଆପ୍ଲାଏ କରିଦେବା। ଏବେ applying Gauss's law, step number 4, applying Gauss's law. Gauss's law apply କଲେ ଆମର କ'ଣ ଅଛି ଗସେସ୍ ଲଟା ନା EDS cos theta equals to କ'ଣ ଥିଲା? Q by epsilon naught ଥିଲା। That implies EDS cos theta ର ଭ୍ୟାଲୁ କେତେ କି? E into 2 pi RL, E dot 2 pi RL equals to Q ବୋଲେ ଟୋଟାଲ ଚାର୍ଜ କେତେ ଅଛି ଏଠି? Lambda L by କେ ରହିଲା ଏଠି? Epsilon naught. ଆମକୁ କ'ଣ ଦରକାର? ଆମକୁ ଦରକାର electric field. So electric field ଗୋଟେ ସାଇଡ୍ ରଖିଦବା, ଇକ୍ୱାଲ୍ସ ଟୁ କ'ଣ ରହିବ ଏଟା ଆମର ନା ଲାମ୍ବଡା L, ସରି, ଏଠି L L ବି କଟିଯିବ, କ'ଣ ରହିବ ଖାଲି କୁହ? ଲାମ୍ବଡା ବାଇ କେତେ ରହିଲା? 2 pi r epsilon naught. ତ ଇଲେକ୍ଟ୍ରିକ ଫିଲ୍ଡ ର ଫର୍ମୁଲା କେତେ ଆସିଲା? ଏଟା ହେଲା equation number 3। So electric field at this point କେତେ ରହିବ ଆମର? E equals to lambda by 2 pi r epsilon naught, 2 pi r epsilon। ଆକୁ ଟିକେ ଆହୁରି ଯଦି ଭଲ ଲେଖିବାକୁ ଟ୍ରାଏ କରିବା ଆମେ, that is E equals to lambda by 2 pi epsilon naught r, 2 pi epsilon naught r। ବୁଝା ପଡୁଛି? ତ ଏଇଟା ହେଲା electric field for a linear charge distribution. ତ ଜାଣିପାରିଲ ଆମେ ପଏଣ୍ଟ ଚାର୍ଜ ତ ଏଜ୍ ୟୁଜୁଆଲ ଯେମିତି ଥିଲା ସେମିତି ବାହାରିଗଲା। ଏଇଟା ଆସିଲା କ'ଣ ଆମର ଲିନିୟର ଚାର୍ଜ ବାହାରିଗଲା। ତ ଯଦି ଲିନିୟର ଚାର୍ଜ ବାହାରିଗଲା, ସେଇ ଲିନିୟର ଚାର୍ଜରେ ଆମେ କେତେଟା ଷ୍ଟେପ୍ ଫଲୋ କଲେ? ଚାରିଟା ଷ୍ଟେପ୍ ଫଲୋ କଲେ। ପଏଣ୍ଟ ଚାର୍ଜ କେତେ ଷ୍ଟେପ୍ ଫଲୋ କଲେ? ଚାରିଟା ଷ୍ଟେପ୍ ଫଲୋ କଲେ। ତାହେଲେ ଏରିଆଲ କେତେ ଷ୍ଟେପ୍ ଫଲୋ କରିବା? ସେ ଚାରିଟା ଷ୍ଟେପ୍ ଫଲୋ କରିବା। ତ ଚାରିଟା ଷ୍ଟେପ୍ ତମେ ଖାଲି ମନେ ରଖ କି କୋଉ ଟାଇପ୍ର ଆମେ ଗସିଆନ ସର୍ଫେସ୍ ନେବା, ଆଉ ଯୋଉ ବି ଟାଇପ୍ର ଆମେ ଗସିଆନ ସର୍ଫେସ୍ ନେବା, ସେ ଗସିଆନ ସର୍ଫେସ୍ର ଏଙ୍ଗଲ ମାନେ ଇ ଭେକ୍ଟର ଆଉ ଏସ୍ ଭେକ୍ଟର ଭିତରେ ଏଙ୍ଗଲ, ସେ ଦୁଇଟା ଜାଣିଦେଲ ଯଦି, ବାକି ଚାରିଟା ଷ୍ଟେପ୍ ଫଲୋ କରିକି ତମେ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିପାରିବ। ହେଲା? ତ ଏବେ ନେକ୍ସଟ କ୍ଲାସରେ ଆମେ କ'ଣ ବାହାର କରିବା? Electric field for areal, sorry, electric field for କ'ଣ? ଏରିଆଲ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଠିକ, ଏରିଆଲ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଆମେ ବାହାର କରିବା। ତ ସେତେବେଳେ ଯାଏଁ ତମେ ପ୍ରିଭିୟସ୍ ଯାହା ବି ଅଛି ସବୁ ଯାକ ଡିସ୍କସନ୍ କରିଦିଅ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ, ଗସେସ୍ ଲଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଯେତିକି ତମେ ହାର୍ଡଲି ହେବିଟ୍ କରିବ, ପ୍ରାକ୍ଟିସ୍ କରିବ, ସେତିକି ତମ ପାଇଁ ବେନିଫିଟ୍ ହେଲା। ଆମ ପାଇଁ ତ କିଛି ବେନିଫିଟ୍ ନୁହେଁ, ତମ ପାଇଁ ବେନିଫିଟ୍। ଖାଲି ଜଣେ ହିଁ ଏଟାକୁ ରିପ୍ଲାଏ କଲା। ଗୋଟେ ହିଁ ପିଲା ଆମକୁ ଆନ୍ସର ଦେଇଛି। ପ୍ରିଭିୟସ୍ କ୍ଲାସରେ ମୁଁ କୋଶ୍ଚିନ୍ ଯାକ ପଠେଇଥିଲି, ଗୋଟେ ହିଁ ପିଲା ଆନ୍ସର ଦେଇଛି, ଆଉ କେହି ବି ଦେଇନ। କାଳି ଦେଇଛି ବୋଧେ, କାଳି ପ୍ରସାଦ ଦେଇଛି, ଆଉ କିଏ ଦେଇନି। ତ ଦେଖ, ସମସ୍ତେ ଦେବାକୁ ଟ୍ରାଏ କର। ଏବେ ଏଇଟା ତ ସରିଲା ଆମର କ୍ୱେଶ୍ଚିନ୍। ଏଇଟା କଲେ ଗୋଟେ କ୍ୱେଶ୍ଚିନ୍ ଦେଖା କରିବା, ସେ କ୍ୱେଶ୍ଚିନ୍ ତମର ମନେ ଅଛି ନା ନାହିଁ। ଇଲେକ୍ଟ୍ରୋଷ୍ଟାଟିକ୍ କୁଲମ୍ସ ଲ ନେଇକି ଗୋଟେ କ୍ୱେଶ୍ଚିନ୍ କରିବା। ଏ କ୍ୱେଶ୍ଚିନ୍ଟା କ୍ୱେଶ୍ଚିନ୍ ଦେଇଛି, two point charges of charge 2 microcoulomb and 3 microcoulomb are placed at 30 centimeter apart, are placed at 30 centimeter apart. Calculate, first bit question, calculate the force experienced by them. Calculate the force experienced by them. ତାଙ୍କ ଦ୍ୱାରା କେତେ ଫୋର୍ସ ଏକ୍ସପିରିଏନ୍ସ ତାକୁ କାଲକୁଲେଟ୍ କର ବୋଲି କହିଲା। ସେକେଣ୍ଡ କହିଲା, if the charges are double, if Will be the force? What will be the force? ଯଦି ତାଙ୍କର ଚାର୍ଜ ଯାକ ଡବଲ ହେଇଯିବ, ତାହେଲେ ତାଙ୍କର ଫୋର୍ସ କେତେ ହେଇଯିବ? ଥାର୍ଡ ନମ୍ବର ବିଟ୍ ହେଉଛି ଏଠି, ଥାର୍ଡ ନମ୍ବର ହେଉଛି, if the set of two charges, if the set of two charges shifted into water, shifted into water medium, what happens? What happens to the force? What happens to the force between them? ତିନିଟା କେସ୍ ଦେଇଛି ପିଲେ, ତିନିଟା କେସ୍ ଦେଇଛି। ଫାର୍ଷ୍ଟ କେସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଆମକୁ, ଦୁଇଟା ପଏଣ୍ଟ ଚାର୍ଜ ଅଛି, କେତେ କୁଲମ? 2 ମାଇକ୍ରୋକୁଲମ, 3 ମାଇକ୍ରୋକୁଲମ। କେତେ ଡିଷ୍ଟାନ୍ସରେ ଅଛନ୍ତି? 30 ସେଣ୍ଟିମିଟର ପାଖରେ ଅଛନ୍ତି। କୋଉ ମିଡିୟମରେ? In air medium, in air medium, in air medium, air medium ରେ ଅଛନ୍ତି। ସରିଲା। ସେ କହିଲା କି calculate the force experienced by them, ମାନେ ଆମେ ସିମ୍ପଲି କୁଲମ୍ସ ଲ ଆପ୍ଲାଏ କରିଦେବା। ତାପରେ ସେ କହିଲା କ'ଣ? If the charges are double, if the charges are double, ମାନେ ଚାର୍ଜ ଯାକ କ'ଣ ହେବ? ଡବଲ ହେଇଯିବ। ଲାଇକ୍ 2 କୁଲମଟା କେତେ ହେଇଯିବ? 4 କୁଲମ ହେଇଯିବ। 3 କୁଲମଟା କେତେ ହେଇଯିବ? ଡବଲ, 6 କୁଲମ ହେଇଯିବ। ଦେନ୍ ତାଙ୍କ ଭିତରେ କେତେ ରହିବ ଫୋର୍ସଟା? ତାପରେ କହିଲା କି if the set of two charges shifted, ମାନେ ସେ ଦୁଇଟା ଚାର୍ଜ ଟା କ'ଣ କରିବା, ଯୋଉଟା କି ଏୟାର ମିଡିୟମରେ ଥିଲା, ସେମାନେ ତାର ୱାଟର ମିଡିୟମକୁ ପଳେଇଯିବେ, ତାହେଲେ କ'ଣ ହବ ଫୋର୍ସଟା? ତ ତିନିଟା କେସ୍ ଦେଇଛି, ତିନିଟା ଯାକ କେସ୍ ଆମେ ଏବେ ଦେଖିବା। ବହୁତ ସିମ୍ପଲ କ୍ୱେଶ୍ଚିନ୍ଟା ସଲ୍ୟୁସନ କରିବା, ବହୁତ ହି ସିମ୍ପଲ କ୍ୱେଶ୍ଚିନ୍ଟା, ଖାଲି ତମର ୱାର୍ମ ଅପ୍ ହେବା ପାଇଁ ମୁଁ ତମକୁ କ୍ୱେଶ୍ଚିନ୍ଟା ବତେଇଦେଲି। ତ Q1 given କ'ଣ ଦେଇଛି ଫାର୍ଷ୍ଟ କହିଲ? ଗିଭେନ୍ ଦେଇଛି ଆମକୁ କେତେ? Q1 କେ ଦେଇଛି, Q1 ଦେଇଛି ଆମକୁ 2 ମାଇକ୍ରୋକୁଲମ। 2 ମାଇକ୍ରୋକୁଲମ ମାନେ କ'ଣ? 2 into 10 to the power minus 6 coulomb। Q2 କେତେ ଦେଇଛି? Q2 ଦେଇଛି 3 microcoulomb, that is 3 into 10 to the power minus 6 coulomb। R କେତେ ଦେଇଛି? R ଦେଇଛି 30 ସେଣ୍ଟିମିଟର। 30 ସେଣ୍ଟିମିଟର ମାନେ କ'ଣ ହେଇଯିବ ରେ? 30 into 10 to the power minus 2 meter ହେଇଯିବ। ଚલો, ଏଇଟା ହେଲା ଗିଭେନ୍। ଏବେ ଏଇଠୁ ଆମେ ଦେଖିବା, ଏଇଠୁ ଆମେ କାଲକୁଲେସନ କରିବା। ଫାର୍ଷ୍ଟ ବିଟ୍ର question, first bit normal force ବି ଅଛି। ତ ଫୋର୍ସର ଫର୍ମୁଲା କ'ଣ ଜାଣିଛନ୍ତି ଆମେ? ଫୋର୍ସର ଫର୍ମୁଲା ଜାଣିଛନ୍ତି 1 by 4 pi epsilon naught Q1 Q2 by କେତେ? R square। That implies F equals to, ଏହାର ଭ୍ୟାଲୁ କେତେ ପଡ଼ିବ? 9 into 10 to the power 9 into Q1 ଜାଗାରେ କେତେ ପକେଇବା? 3, sorry, 2, 2 into 10 to the power minus 6 into 3 into 10 to the power କେତେ? Minus 6 divided by r square ଜାଗାରେ କେତେ ପକେଇବା ଆମେ? 30, 30 into 10 to the power minus 2 ର କେତେ? ସ୍କୋୟାର ପକେଇଲେ, ସ୍କୋୟାର ପକେଇଲା ପରେ କ'ଣ ଆସିବ କହିଲ ଏଠି? ନା F equals to କହିଲେ ଏ ରହିଲା 9 ରହିଲା, ଏଠି into 2 into 3 କେତେ? 6 ହେଇଯିବ। ରହିଲା ଏବେ 10 to the power 9 minus 6 minus 6 minus 6 minus 6 କେତେ? Minus 12 और 9, minus 2 divided by 30 ର ସ୍କୋୟାର କେତେ? 900 into 10 to the power କେତେ? Minus 4, minus 4 square କେତେ? Minus 4 ହେଇଗଲା। That implies ଏଥର 9 ଏଠି ରହିଲା, 100 କଟିଗଲା, ଖାଲି କି ରହିଲା ଉପରେ? 6 into 10 to the power minus 3। ତଳେ 900 କଟିଗଲା, 100 ରହିଲା। 100 ମାନେ କ'ଣ? 10 to the power 2 into କେତେ ରହିଲା? 10 to the power minus 4। That implies ରହିଯିବ କେତେ? 6 into 10 to the power minus 3 into minus 4 plus 2 ବୋଲେ minus 2 2 ବୋଲେ plus 2, ଖାଲି କେତେ ରହିବ? 6 into 10 to the power minus 1 newton ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ତମକୁ ବହୁତ ସିମ୍ପଲି ମିଳିଗଲା। ଏବେ ଆସିଲା ସେକେଣ୍ଡ କ୍ୱେଶ୍ଚିନ୍ କୁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା? If the charges are doubled, ଯେତେବେଳେ ଚାର୍ଜ କ'ଣ ହେଇଯିବ ଆମର? ଡବଲ ହେଇଯିବ। ଚାର୍ଜ ଡବଲ ହେଲା ମାନେ କ'ଣ ହେଇଯିବ? ଲାଇକ୍ କ୍ୱେଶ୍ଚିନ୍ ନମ୍ବର 2 ହେଲା। ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଏବେ ଆମର Q1 ଟା କ'ଣ ହେଇଯିବ ନା ପିଲେ? Q1 dash ହେଇଯିବ। ତ Q1 dash ଟା କ'ଣ ଆମର ନା ଡବଲ 2Q1। 2Q1 ର ଭ୍ୟାଲୁ 2 into 2 ର ଭ୍ୟାଲୁ କେତେ? 2 into 10 to the power minus 6 ହେଇଛି। ତ କେତେ ହେଇଗଲା ଏଟା କୁହ? 4 into 10 to the power minus 6। Similarly, Q2 dash ଟା କ'ଣ ହେଇଯିବ? 2Q2। ଏଟା ହେଇଯିବ 2 into କେତେ ଅଛି ଭ୍ୟାଲୁ ଏଟା ଆମର?
ନା 3 into 10 to the power minus 6 ଅଛି। କେତେ ଆସିଲା ଏଇଟା? 6 into 10 to the power minus 6। ତ ଭ୍ୟାଲୁ ମିଳିଗଲା ଦୁଇଟା ଯାକ ଚାର୍ଜର। ଆର୍ ତ ସେଇ ସମାନ ଅଛି, ଆର୍ ବିଷୟରେ ତ କିଛି ସେ ଆମକୁ କହିନି। ସେଇ 30 ସେଣ୍ଟିମିଟର ମାନେ 30 into 10 to the power minus 2 ହେଇଗଲା। ତାହେଲେ ଏବେ ଫୋର୍ସର ଫର୍ମୁଲା କ'ଣ ପକେଇବ? ସେଇ 1 by 4 pi epsilon naught ପକେଇବ, Q1 ର ଭ୍ୟାଲୁ ପକେଇବ, ଏଇ ଭ୍ୟାଲୁଟା ପକେଇଦବ, ଏଇଟା Q2 ର ଭ୍ୟାଲୁ ପକେଇବ, R square ର ଭ୍ୟାଲୁ ପକେଇବ, ଯାହା ବାହାରିବ ଜାଣିଲେ ଆନ୍ସର ଅଫ ସେକେଣ୍ଡ କ୍ୱେଶ୍ଚିନ୍ ହେଲା। ତାପରେ କ'ଣ କହିଲା? ଏବେ ଥାର୍ଡ ବିଟ୍ କଥା କହୁଛି। ଥାର୍ଡ ବିଟ୍ରେ କ'ଣ କହିଲା? ଥାର୍ଡ ବିଟ୍ରେ କହିଲା କି ସେ ଚାର୍ଜଟା କୋଉଠି ସିଫ୍ଟ ହେଇଯିବ କୁହ? ଆମର ୱାଟର ମିଡ଼ିୟମକୁ ସିଫ୍ଟ ହେଇଯିବ। ତ ଆମେ ଜାଣିଛୁ ନା ଅଲରେଡି କି ଧର ଦୁଇଟା ଚାର୍ଜ ଅଛି, ଏଇଟା ଗୋଟେ ଚାର୍ଜ ଅଛି, Q1 charge ଅଛି, କିଛି ଡିଷ୍ଟାନ୍ସ ଏଇଟା ଗୋଟେ ଚାର୍ଜ ଅଛି, Q2 charge ଅଛି। ଆଉ ଧର ଏଇଟା କୋଉ ମିଡ଼ିୟମ ଆମର? ଏୟାର ମିଡ଼ିୟମ। ତ ଆଙ୍କର ଯୋଉ ଫୋର୍ସଟା ହବ, ସେ ଫୋର୍ସଟା ଧର ଆମେ ଲେଖିବା F ଲେଖିବା। ୟାକୁ ଧର ଆମେ ୱାଟର ମିଡ଼ିୟମକୁ ନେଇକି ପଳେଇଯିବା। କୋଉ ମିଡ଼ିୟମକୁ ନେଇକି ପଳେଇଯିବା? ୱାଟର ମିଡ଼ିୟମ। ସେମ୍ ଚାର୍ଜ ଅଛି, ସେମ୍ ଚାର୍ଜ ଅଛି, ବଟ୍ ଏଇଟା କୋଉ ମିଡ଼ିୟମ ଆମର? Water medium. ତ ଆଙ୍କ ଭିତରେ ଥିବା ଫୋର୍ସକୁ ଆମେ କ'ଣ ଲେଖିବା କହିଲ? F dash ଲେଖିବା। କ'ଣ ଲେଖିବା ଏବେ? F dash ଲେଖିବା। ଆଉ ଆମେ ଜାଣିଛୁ ଫୋର୍ସର ଫର୍ମୁଲା। ଏଇ ଯୋଉ F ମାନେ କ'ଣ ଏଟା? Force in air medium. F dash ମାନେ କ'ଣ ଏଟା? Force in water medium. ଆଉ we no relation ଅଛି କ'ଣ? F dash equals to କ'ଣ ଫର୍ମୁଲା? F by K ନା? F dash ର ଫର୍ମୁଲା କ'ଣ ଆସିଲା ଆମର? F by K. So F dash equals to F by K. F dash ଆମକୁ ଆସ୍କିଂ ଅଛି, F ର ଭ୍ୟାଲୁ ଆମକୁ ଏଇଠି ମିଳିଯିବ, ଏଇଟା F ର ଭ୍ୟାଲୁ ଆଉ K ର ଭ୍ୟାଲୁ। K ମାନେ କ'ଣ ଆମର? ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ। ଆଉ K ର ଭ୍ୟାଲୁ ଫର ୱାଟର, K ର ଭ୍ୟାଲୁ ଫର ୱାଟର କେତେ ଆମର? 80। ତ ଯାହା ଏଇଟା ଭ୍ୟାଲୁ ବାହାରିଛି, ସେ ଭ୍ୟାଲୁ ଲେଖିଦେବ, ଡିଭାଇଡେଡ୍ ବାଇ କ'ଣ ପକେଇବ? 80 ପକେଇବ। ତ ସେଇଟା ହବ ତମ ଥାର୍ଡ ବିଟ୍ର ଆନ୍ସର। ତ ଜାଣିପାରୁଛ କେମିତିଆ କ୍ୱେଶ୍ଚିନ୍? ଏଟା ସବୁ ୱାର୍ମ ଅପ୍ କ୍ୱେଶ୍ଚିନ୍ଟା। ଏଟା ମୁଁ ଟ୍ରିକି କିଛି ବତେଇନି, ମୁଁ ଖାଲି ତମ ବ୍ରେନ୍ ଟେଷ୍ଟ କରୁଥିଲି। ଦେଖ, ଏମିତିଆ କ୍ୱେଶ୍ଚିନ୍ ଯାକ ବି ସଲ୍ଭ କରୁଥାଅ। ଆଉ ମୁଁ ହବ ଯଦି ମୁଁ ପଠେଇବି ସବୁ ଯାକ କ୍ୱେଶ୍ଚିନ୍ ତମକୁ, ହେଲା? Okay, thank you.